କ'ଣ ଚାଲିଛି କି ଆଦିତ୍ୟ? ହ୍ୟାଲୋ, ହାଇ, ନମସ୍କାର। Welcome back to my channel Donald Creation. ବର୍ତ୍ତମାନ ସମୟ 5ଟା ହେବାକୁ ବସିଲାଣି। ଆମେ ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଥିଲୁ, ଉଠିଲୁ। ତ ଆଦିତ୍ୟ ଲଗେଇଛନ୍ତି ବର୍ତ୍ତମାନ ଏଗ୍ ଆମଲେଟ୍ ଖାଇବା ପାଇଁ। ଆଦିତ୍ୟ, କୁଆଡ଼େ ଯାଇଥିଲ?
ମମି, ଆମର ଗୋଟେ ପାର୍ସଲ ଆସିଛି, ମୁଁ ଯାଉଛି ନେଇକି ଆସେ, ହେଲା।
ତାର ଗୋଟେ ହେଲିକପ୍ଟର ଅର୍ଡ଼ର ହେଇଥିଲା, ଖୁସିରେ ପୁରା ଦୌଡ଼ିକି ଯାଉଛି ପାର୍ସଲ ନେଇକି ଆସିବା ପାଇଁ। ଆଉ ଏପଟେ ଅର୍ଡ଼ର ଅଛି, ମାନେ ଏଗ୍ ଆମଲେଟ୍ ବନେଇବ। ଚାଲନ୍ତୁ ଦେଖିବା ଏଗ୍ ଆମଲେଟ୍ ମୋ ଘରେ ହୋମ୍ ମେଡ଼୍।
ହଁ। ଅନବକ୍ସିଂ କରିବା।
ଆସିଗଲା ତାର। ତ ଆଦିତ୍ୟର ପାର୍ସଲ ଆସିଗଲା, ଧରିକି ଆସିଗଲା। ଏଇ ପା ଏମିତି କାହିଁ ହେଇଯାଉଛି ରେ? ତ ଆଦିତ୍ୟର ପାର୍ସଲ ଆସିଯାଇଛି, ଦେଖନ୍ତୁ କ'ଣ ପାର୍ସଲଟା ଆସିଛି, ଦେଖିବା, ଅନବକ୍ସିଂ କରିବା। ଦେଖିବା ଦେଖିବା କ'ଣ ଆସିଛି। ଓହ, ପୁରା ମନ ଖୁସି ଆଦିତ୍ୟଙ୍କର। ଏପଟେ ଏଗ୍ ଅମଲେଟ୍ ଖାଇବ ବୋଲି ବ୍ୟସ୍ତ, ଏପଟେ ଖେଳିବା ପାଇଁ ବ୍ୟସ୍ତ, ନାଇଁ କି? କ'ଣ ଦେଖିବା। ଇସ୍, ମନ ପୁରା ଖୁସି। ଦେଖିବା, କାଢ଼ିଲ, କ'ଣ କେମିତି ଟିକେ ଦେଖେଇଲ ଡେମୋ ତାର। ଏ ଆସିଯାଇଛି ରେ।
ହେଲିକପ୍ଟର ତ ସଜରେ ହେଇକି ଆସିଯାଇଛି।
ଦେ ଦେ, ଉଡ଼େଇକି ଦେଖେଇଦେଲ।
ଏଇଟା ବ୍ୟାଟେରୀ ଥିବ କି ନାହିଁ ଦେଖିବା ଚାଲ। ଅଛି କି ନାହିଁ? ନା, ନାହିଁ।
ବ୍ୟାଟେରୀ କ'ଣ ଦିଆ ହୁଏ? ବ୍ୟାଟେରୀଟା ତମେ ପକେଇବ ନା।
ଆମେ ଆଣିବା।
ଏଇଟା ପକେଇ ଦିଏ, ଦେଖିଲନି।
ତାର କିନ୍ତୁ ଚାର୍ଜର ଦିଆ ହେଇଛି ଆଉ ଏଇଟା ବି ଦିଆ ହେଇଛି।
ସେଟା କାହିଁ କାଢ଼ି ଆଣିଲୁ? ସେଟା ସେ ଥାନ୍ତା।
ଦେଖ, ଏଇଟା ବ୍ୟାଟେରୀ ମାନେ ଏଇ ଆ ବିନା ବି ଉଡ଼ିବ ଏଇଟା। ଦେଖନ୍ତୁ।
ଦେଖିଆ।
ଏଇଟା ଲାଇଟ୍ ଜଳେଇ ଦେଲେ ଏଇଟା ଘୁରିବ।
ଇଏ ହେଲା ତାର ଏପଟେ ତାର ଦେଇଦେଇଛୁ। ଏଇଟା ରିମୋଟ, ବ୍ୟାଟେରୀ ପଶିବ ରିମୋଟ। ଆଦିତ୍ୟ ପୁରା ରାଗିଗଲେ, ତା ହେଲିକପ୍ଟର ପଙ୍ଖା ଗୁଡ଼ାକ ମୋ ମୋବାଇଲରେ ବାଜିଗଲା। ଦେଖିଆ, ଟିକେ ଉଡ଼େଇଲ ଦେଖିଆ। ଏଇଠିକି ଆସ, ଏଇଠିକି ଆସ।
ବାଡ଼େଇ ହବ।
ଆଣୁନ, ଉଡ଼ା ଦେଖିଆ, ମୁଁ ଟିକେ ଦେଖେ, ଉଡ଼େଇକି ଦେଖ ଟିକେ। ଦେଖେଇଲ? ହଁ, ଦେଖିଆ, ଉଡ଼ଉ ତ ଟିକେ।
ଆସ, ଏଇଠିକି ଆସୁନ। ଆସ।
ଏଇ ସିଧା, ଏଇ ସିଧା ଫାଙ୍କାକୁ ଆଣେ। ହଁ, କେଉଁଠି ବାଡ଼େଇ ହେବ, ଫାଙ୍କାରେ ରହେ, ସେ ଉଡ଼ିବ। ଉଡ଼ଉନୁ, ଛାଡ଼ ଦେ।
ନା, ବାଡ଼େଇ ହବ।
ଛାଡ଼ ଦେ, କିଛି ହେବନି, ଛାଡ଼। ଛାଡ଼ୁନୁ, ଛାଡ଼। ହଁ। ରି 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 ରି। ଏ କୁଆଡ଼େ ଗଲା? ଇଲୋ ମାଲୋ, ଯାଇ ସେଠି। ରି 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 ରି, ବଢ଼ିଆ। ଏ ଧର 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 ଧର। ରି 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 ରି, ବଢ଼ିଆ। ଇ ଧରି ହବ ନା? ଧରିଦେ।
ତୁମ ହାତଟା ବଜେଇଦବ, ସେଇଠି ଧରିବାର ନଥିଲା।
ରେ ବଢ଼ିଆ। ନା, ଏମିତିରେ ଭାଙ୍ଗିଯିବ ନା, ବାଡ଼େଇ ହେଇନି ତଳେ। ସେମିତି କ'ଣ ଧରି ହବ? ରେ ବଢ଼ିଆ। ଦେଖ, ଆଉଥରେ, ଆଉଥରେ, ଆଉଥରେ ଟିକେ ଦେଖିଲ। ମସ୍ତ ହେଇଛି ଆଉ ଦେଖ।
ବ୍ୟାଟେରୀ ଲୋ।
ବ୍ୟାଟେରୀ ଲୋ କାହିଁ? ଚାର୍ଜ କରିବାନି? ଦେ। ତୁ ସବୁବେଳେ ଏମିତି କରିବୁନି, ହେଲା? ହାଇ, ଚାଲିଲା, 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 ଚାଲିଲା। ଇରେ, ଏଇଟା ଡ୍ରୋନ୍ଟାରେ। ଇରେ ରେ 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 ରେ। ଇରେ, ର ର ର ର, ଟିକେ ର। ଇରେ ରେ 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 ରେ। ଆଉ ଆସିବନି ରେ। ଦେଖନ୍ତୁ, ତାର ଆଜି ଏଇଟା ଅର୍ଡ଼ର ହେଇଥିଲା ନା, ଆଜି ତ ନୁହେଁ, 7 ଦିନ ତଳେ ଅର୍ଡ଼ର ହେଇଥିଲା, ଆଜି ଆସି ପହଞ୍ଚି ଯାଇଛି। ଆଉ ହେଲି ତା ପ୍ରାଇସ୍ ଅନୁସାରେ ସେ ବଢ଼ିଆ କାମ କରୁଛି। ଆଦିତ୍ୟ ଆଜି ଖାଇବନି। ଦେଖିଆ, ସେ କେତେ ସମୟ ଘୁରୁଛି, ରହ। କାହିଁ ବ୍ୟସ୍ତ ହେଉଛି? ଦେଖିଆ, ସେ କେତେ ସମୟ ସେଇଠି ରହୁଛି। ଗଲା ରେ ଗଲା। ଏଇ ଖସିଲା, ଏଇ ଖସିଲା, ଏଇ ଖସିଲା, ଏଇ ଲ୍ୟାଣ୍ଡିଂ କଲା, ଲ୍ୟାଣ୍ଡିଂ କଲା। ଏଇ ଦେଖ, କୁଆଡ଼େ ଗଲା ବି? ମୁଁ ମୂଳରୁ ତାର କରିପାରିଲିନି। ର ର ର, ଛାଡ଼ିଦେ, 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 ଛାଡ଼ି ଦଉନୁ ତୁ, ଛାଡ଼େ। ତ ଆଜି ଆଦିତ୍ୟଙ୍କର ମନ ବହୁତ ଖୁସି। ଚାଲ, ବର୍ତ୍ତମାନ କ'ଣ କରିବା ଆଦିତ୍ୟ? କ'ଣ କରିବା ବର୍ତ୍ତମାନ? ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା? ଏଗ ରୋଲ୍ କରିବା। ହଉ, ଚାଲନ୍ତୁ। ତାର ଖେଳ ତ ତୋର ଏଇ ଏଇଟା ଏ ହେ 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 ହେ। ହଁ, ଦେଖିବା, ଦେଖିବା। ଷ୍ଟାର୍ଟ କଲ ଟିକେ, ମାଉ ଟିକେ ଦେଖେ।
ବ୍ୟାଟେରୀ ଲୋ, ବୁଝିଲ? ବ୍ୟାଟେରୀ ଲୋ ଖାଇଲେ ଏମିତି।
ଚାର୍ଜ ବସେଇ ଦେ। ଚାର୍ଜର ବି ଆସିଯାଇଛି, ଯଦି ଚାହିଁବେ ଚାର୍ଜ କରିକି ତାକୁ ଚଲେଇ ପାରିବେ। ଆଉ ଏପଟେ ରିମୋଟ୍ ବି ଦିଆହେଇଛି, ବ୍ୟାଟେରୀ ପୁରେଇକି ରିମୋଟ୍ରେ ମଧ୍ୟ ଚଲେଇ ପାରିବେ। ଯା ଯା, ଚାର୍ଜରେ ବସେଇ ଦେ। ହଉ, ତୁ ଖେଳୁଥା, ମୁଁ ଯାଉଛି କରିଦେଉଛି। ଏଗ ଇଏ ଏଇଠି ଆସ ନା, ଏଇଠି ଆସ। ସିଏ ତାକୁ ଆଜିରେ ଭାଙ୍ଗିବ, ଯାଇକି ଛାଡ଼ିବ। ସେ ଚାର୍ଜ ଭଲି ଚାର୍ଜ, ଯେମିତି ବ୍ୟସ୍ତ କାଁ ହେଉଛୁ ରେ? ହଁ, ବସା ତାକୁ। ଏଠି ହେଡ଼ଫୋନ୍ଟା କ'ଣ ହେଲା? ପାୱାର ବ୍ୟାଙ୍କ, ହେଡ଼ଫୋନ୍ ଏଗୁଡ଼ା ସବୁ ରଖିଥାଏ, ଚାର୍ଜର ହଜେଇବ।
ଜାଣିଛ, ଏଇ ଚାର୍ଜରଟା ଛିଣ୍ଡିଗଲେ ଏଇ ଚାର୍ଜରରେ ବି ବସେଇ ହବ।
ସବୁ ସବୁ, ତୁ ଲାଗେ ନା, ତୁ କିଛି ଲାଗେ ନା।
ସବୁ ଚାର୍ଜରରେ ବସେଇ ହବ।
ହୁଁ, ତୁ ଲାଗେ ନା, ଭାଙ୍ଗି ଭୁଙ୍ଗି ଦଉ। ଚା, ଆମେ ବର୍ତ୍ତମାନ କ'ଣ କରିବା? ଆସ, ସେ ଚାର୍ଜ ହବା ଭିତରେ ଆସ।
ମୋର ଏଇଠି ଏକା ଜିନିଷ ରହିବ।
ସେ ଚାର୍ଜ ହବା ଭିତରେ ଆସ, ଆମେ ଏଗ ଅମଲେଟ୍ ବନେଇଦେବା। ଏଗ କ'ଣ ସରି?
ମୁଁ ଖାଇବିନି ଅମଲେଟ୍।
Egg roll.
ମୁଁ କିଛି ଖାଇନି।
ଏଗ ରୋଲ୍ ବି ଖାଇବୁନି?
ନା।
ତୁ ନ ଖା, ମୁଁ ଯାଉଛି ବନେଇଦେବି।
ତୁମେ ଯାଅ ଖାଇବ, ମୁଁ ଖାଇବି।
ହଉ ହଉ, ମୁଁ ବନଉଛି। ଦର୍ଶକ ବନ୍ଧୁ, ଆଜି ତାଙ୍କର ଖେଳଣା ଆସି ତାଙ୍କ ମନ ପୁରା ଖୁସି। ଏଗ ରୋଲ୍ ଖାଇବା ବଦଳରେ ବର୍ତ୍ତମାନ ସେ ମନା କରିଦେଲେଣି ଆଉ ଖାଇବୁନି। ତଥାପି ମୁଁ ବନଉଛି, ସେ ନ ଖାଇଲେ ମୁଁ ଖାଇବି। ମୁଁ ତ ଖାଏନି। ଦେଖିବା, ମୁଁ ବନେଇ ସାରେ ଦେଖିବା ଆଦିତ୍ୟ କ'ଣ କହୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ତାର କ'ଣ କ'ଣ ଆବଶ୍ୟକ ସବୁ ମୁଁ ଦେଖାଉଛି। ଏଗ ରୋଲ୍ ପାଇଁ ମୁଁ ଆଜି ଘରେ ତିଆରି କରୁଛି। ହୋଟେଲ ମାନଙ୍କରେ ତ ସେ ଖାଏ, କିନ୍ତୁ ମୁଁ ଆଜି ହାତରେ ବନାଉଛି, ସେଟା ପୁଣି ଅଟାରେ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୁଁ ଏଗ୍ ରୋଲ୍ ପାଇଁ ସବୁ କ'ଣ ନେଇଛି। ଘରେ ଯେତିକି ଜିନିଷ ଥିଲା ମୁଁ ସେତିକିରେ ବନାଉଛି। ପତ୍ରକୋବି ନେଇଛି, ଆଉ ଏଠି ପିଆଜ ସରୁ ସରୁ କରି କାଟିଛି ମଧ୍ୟ, ଆଳୁ ତା ଭିତରେ ବି ମଧ୍ୟ ପଡ଼ିଛି। ଦେଖନ୍ତୁ, ସରୁ ସରୁ କରିକି ଆଳୁ ମଧ୍ୟ କାଟିକି ରଖିଛି। ଆଉ ଆପଣ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ତା'ର ଯେଉଁଟା ଆବଶ୍ୟକ ସେଇଟା ହିଁ ପକାଇବେ। ଆଉ ଏପଟେ ମୁଁ କିଛି କଞ୍ଚା ଲଙ୍କା ଆଉ କଟା ପିଆଜ ନେଇଛି। ଆଉ ଏପଟେ କଡ଼େଇ ବସେଇ ସାରିଲିଣି ଅଲରେଡ଼ି। ପତ୍ତାକୋବି ସରୁ ସରୁ କରି କାଟିଛି, ଆଳୁ କିଛି କାଟିଛି, ଆଉ ତା ଦେହରେ କଟା ପିଆଜ ମଧ୍ୟ କିଛି ରଖିଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ବି ମଧ୍ୟ ପକାଇ ପାରିବେ, ଆଉ କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ଆଉ ଏପଟେ କଟା ପିଆଜ ରଖିଛି ଆଉ କଞ୍ଚା ଲଙ୍କା ରଖିଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ମୁଁ କଡ଼େଇକି ଗରମ କରିନେଲିଣି, ଗ୍ୟାସ୍ ଉପରେ ବସେଇଛି। ଗ୍ୟାସ୍ ବର୍ତ୍ତମାନ ସିମ୍ରେ ଅଛି। ମୁଁ ତେଲ ଦେବା ବର୍ତ୍ତମାନ। ଆଉ କ'ଣ କରିବା, କିଛି ଜିରା ମଧ୍ୟ ପକାଇବା। ଦେଖନ୍ତୁ, ଜିରା ଟିକେ, ଗ୍ୟାସ୍କୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ରଖିବା। ଆଉ ଜିରା ଟିକେ ଫୁଟିଗଲା ପରେ ସେ କଟା ହେଇଥିବା ପିଆଜକୁ ଆଉ ଲଙ୍କାକୁ ଦେବା। ତାପରେ ତାକୁ ଟିକେ ଭାଜିଦେବା। ସେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏପଟେ ପ୍ରସ୍ତୁତ କରି ରଖିଥିବା କୋବିକି, ମଇଦାରେ ତ କରୁନି, ଅଟାରେ କରୁଛି। ଅଟାକୁ ଅଲରେଡ଼ି ମୁଁ ଦଳିକି ରଖିଛି। ସେଇ ପୁରା ସ୍ମୁଥ୍ ହେଇଗଲାଣି ଧୀରେ ଧୀରେ। ଇଏ ହଉ ହଉକା ସିଏ ହେଇଯାଇଥିବ ସ୍ମୁଥ୍। ତାକୁ ଆମେ ବେଲେଇ କରିବା। ତ ଏପଟେ ଦେଖିବା। ବର୍ତ୍ତମାନ ପିଆଜ ହେଇଗଲାଣି। ତ ଆମେ କ'ଣ କରିବା, କାଟିକି ରଖିଥିବା କୋବି ଆଳୁ ବର୍ତ୍ତମାନ ତାକୁ ଆଦିତ୍ୟ ଆଜି ଏଗ ରୋଲ୍ ଖାଇବ ବୋଲି ମୋ ପୁଅ ପୁରା ମନ ଖୁସି। ଏପଟେ ସନ୍ଧ୍ୟା ଦେଇକି ଆସି। ଭଗବାନ ଆୟୁଷ ଦିଅନ୍ତୁ, କୋଟି ଆୟୁଷ ଦିଅନ୍ତୁ। ଯା ସେ ଜଗନ୍ନାଥ। ତ ଟିକେ ତାପରେ ଭାଜିଦେବା।
ସିଝେଇବେନି, କାରଣ ବେଶୀ ସିଝିଗଲେ ଏଗ୍ ରୋଲ୍ରେ ଭଲ ଲାଗେନି। ଟିକେ ଦର ସିଝା ହେଇଥିବ। ଆଉ ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ପରିମାଣ ନେଇକି ବନେଇବେ। ମୁଁ ଯେହେତୁ ମାତ୍ର ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଜଲ୍ଦି ଟିକେ ସିଝିଯିବ। ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଟିକେ ଲୋ କରିଦେବା ଆଉ ତାକୁ ଘୋଡ଼େଇ ଦେବା। 5-10 ମିନିଟ୍ ଛାଡ଼ିଦେବା, ସେ ଟିକେ ହାଲକା। ମୁଁ ଏପଟେ ଏଗ୍ ରୋଲ୍ ପାଇଁ ରୁଟିଟା ବନେଇ ଦେଉଥାଏ, ଆଉ ଏପଟେ ତ ମୋର ଛୋଲେ ଭଟୁରେ ହେବ, ସେଥିପାଇଁ ଇଏ ବସିଛି ରାତି ଡିନର୍ ପାଇଁ ଏଇଟା। ଆଉ ବର୍ତ୍ତମାନ ପାଇଁ ଏଗ୍ ରୋଲ୍ ଚାଲନ୍ତୁ ପ୍ରସ୍ତୁତ କରିଦେବା ଟିକେ ରୁଟିଟା। ଆଦି, ଆଦିରେ ଆଦି ତାଙ୍କର ଲାଗିଛନ୍ତି ଆସିଲା ବେଳରୁ। ସେ କୁଆଡ଼େ ଗଲ? ଯେମିତି ଆପଣ ରୁଟି ବନାଉଛନ୍ତି ସେମିତି ବନାଏ, କିନ୍ତୁ ମୁଁ ଏଠି ପୁରା ବଡ଼ ସେପ୍ଟେ ନେଇଛି। ଆଉ ଏପଟେ ଦେଖନ୍ତୁ, ଟିକେ ଚେକ୍ କରିନେବା ହେଇଗଲାଣି ନା। ଇଏ ମଧ୍ୟ ଆମର ହେଇଯାଇଛି, ରେଡ଼ି ହେଇଯାଇଛି। ବେଶୀ ସିଝେଇବେନି, ବେଶୀ ସିଝେଇ ଦେଲେ ଟେଷ୍ଟ ଲାଗିବନି। ଦେଖନ୍ତୁ, ଏଠି ମୁଁ ସିମ୍ପଲ୍ କିଛି ଦେଇନି, ଖାଲି ଟିକେ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଟିକେ ଦେବା। ଆଉ ଆପଣମାନେ ଚାହିଁଲେ ଗରମ ମସଲା ଦେଇପାରିବେ। ମୁଁ ଗରମ ମସଲା ଦେଉନି, ଯେହେତୁ ଛୋଟ ଛୁଆ ଖାଇବ। ଦେଖନ୍ତୁ, ଏଠି ଆମର କଲର୍ ଆସିଗଲା। ତାକୁ କ'ଣ କରିବା, ବର୍ତ୍ତମାନ ଆଉ ଗୋଟେ ଜାଗାରେ ଖୋଲି ନେବା। ବସେଇଲି ତାୱା ଟିକେ ଗରମ ହେଇସାରିଲା ପରେ ଆମେ ରିଫାଇନ୍ ତେଲ ଦେବା। ତାୱା ଆମର ଗରମ ହେଇଗଲାଣି ଆଉ ତେଲ ମଧ୍ୟ ମୁଁ ଦେଇଦେଇଛି। ଟିକେ ତାକୁ ଚାରିପଟ ତେଲଟାକୁ ଲଗେଇଦେବା, କାରଣ ରୁଟିର ସେପ୍ଟା ଟିକେ ବଡ଼ ଅଛି। ଦେଖନ୍ତୁ, ଇଏ ଶରୀର ପାଇଁ ବି ଭଲ, ମଇଦାଟା ଦେହ ପାଇଁ ଖରାପ। ଘରେ ବନେଇକି ଆପଣ ଛୋଟ ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ଏମିତି ଚାରିପଟ ବି ତେଲଟାକୁ ବୁଲେଇଦେବେ। ବୁଝିଲ? ଦେଖିଆ, ଛଡ଼ା। ତ ବର୍ତ୍ତମାନ କ'ଣ କରିବା, ଏ ରୁଟି ଟିକେ ପକେଇବା ସାଇଡ଼୍ କରି। ମାର ଦେଖ, ଟିକେ ଫୋଲ୍ଡ ହେଇଗଲା, ବାଗ ହେବନି ଲାଗୁଛୁ ଆଉ।
ଏମିତି କଣ ହେଇଛି?
ଚାରିକର ଲାଗିଛି ନା, ଭଲ ନା। ତାପରେ ତାୱା ହିସାବରେ ରୁଟି ହେଇଗଲା ଅଧିକା।
ହେଇଗଲା।
ବେଶ।
ପରଟା।
ଦେଖ କେମିତି ହେଉଛି, ସେଟା ସିଝିବା ଦରକାର ଚାରିପଟ। ଦେଖନ୍ତୁ, ମୁଁ ଦୁଇ ପଟ ସାରା ଲେଉଟେଇ ଦେନି, ତଳପଟଟା ବି ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ଫେର ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ଚାରିକର କଭର୍ କରିକି ଟିକେ ବନେଇବା। ଆଦି, ପେପର ନେଇକି ଆସିତା। ପେପର ମୋଡ଼ିକି ଖାଇବୁନି କି? ହ୍ୱାଇଟ୍ ପେପର ଅଛି। ଆରି ଉପରେ ଅଣ୍ଡାକୁ ଫଟେଇକି ଦେଇଦେବା। ହବ ନା ରେ? ହେଲା।
ଆମେ ସେଇଟା କ'ଣ ମଝିର?
ୟାଲ କେଶର।
ୟାକ୍।
ୟାକ୍, YALK। ପୁରା ପଢ଼ିଥିଲୁ ଆଗରୁ। ଏଟା ଦୁଇ ପଟ ଆମେ କଭର୍ କରିବା। ଏଇଟା ୱାନ୍ ସାଇଡ଼୍ ଆମର ଦିଆହେଉଛି, ହୋଟେଲ ମାନଙ୍କରେ ଟୁ ସାଇଡ଼୍ ଦିଆହେଉଛି, ନାଇଁ କି?
ତାର କେଶରଟା କ'ଣ ମେଲ୍ଟ ହଉନି?
ତାକୁ ଦେଇକି ଏମିତି ବୁଲେଇଦେବା। ଯେହେତୁ ଆମେ ଏଇଟା ଘରେ ବନାଉଛନ୍ତି, ଆମ ହିସାବରେ ଆମେ କରୁଛନ୍ତି। ହୋଟେଲ ବାଲା କ'ଣ କରନ୍ତି, ସିଏ ବଡ଼ ତାୱା ତାଙ୍କର। ହଁ, ଏଇ ଦେଖ, ଏଇଠି କ'ଣ କରିବା, ଆମେ ତାର ଅପୋଜିଟ୍ ସାଇଡ଼୍ଟାକୁ ଟିକେ ଲେଉଟେଇ ଦେବା। ଅପୋଜିଟ୍ ସାଇଡ଼୍ଟାରେ ବି ଲାଗିଯିବ, ବୁଝିପାରୁଛ ନା?
ତଳେ ପଡ଼ିବନି ତ?
ନା, ତଳେ ପଡ଼ିବନି, ସେଇ ଟ୍ରିକ୍ରେ ଲେଉଟା ହେବ। ଜୟ ଜଗନ୍ନାଥ ପ୍ରଭୁ। ଠିକ୍ ଅଛି।
ତୁମେ ରୁଟିଟାକୁ ବଡ଼ କରିଦେଲ।
ମୋତେ ବି ଡର ଲାଗୁଛି, ସେପଟେ କେଉଁଠି ଲାଗିଯାଇଛି। ନା, ସେ ଯିବ କୁଆଡ଼େ? ହେଲା ନା?
ହଁ।
ତାପରେ ଆମେ ତାକୁ ଲେଉଟେଇ ଦେବା।
ଓଲଟା ପକେଇଲେ ବେରେ।
ଉଲ୍ଟା କରି ପକେଇଲ ତମେ।
ଓଲଟା।
ଏପଟଟା ପକେଇଥାନ୍ତ, ଆର ପଟ।
ହଉ ର।
ସଇଲା।
ଓହୋ, ଏଇଟା ଆମର ଭୁଲ ହେଇଗଲା ବନେଇବା ଭିତରେ। ହଉ, ଏକା କଥା, ଗୋଟେ ସାଇଡ଼ରେ ରହୁ, ଛୁଆ ଲୋକ ଖାଇବ। ଆଉ ଦେଖନ୍ତୁ, ମୁଁ ଏଇଠି ଟିକେ ଭୁଲ କରିଦେନି, ଓଲଟେଇକି ପକେଇବା କଥା। ମୋତେ ଟିକେ ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ ବନଉଛି ବଡ଼ଟେ ତ ତାୱା ପାଇଁ କଭର୍ ହେଲାନି। ସେଥିପାଇଁ ଆପଣମାନେ କ'ଣ କରିବେ, ତାର ଅପୋଜିଟ୍ ମୁଁ ଏପଟେ ବୁଲେଇଦେନି, ଆପଣମାନେ ଏଇଠି ବୁଲେଇଲେ ତାର ଠିକ୍ ଅଛି। ଆଉ ଚାହିଁବେ ଯଦି ଏମିତି ଓଲଟେଇକି ଆଉ ଦୁଇଟା ଏଗ୍ ବି ଆ ଉପରେ ବି ଦେଇପାରିବେ ଆପଣ। ତ ବର୍ତ୍ତମାନ ମୋର ଏଇଟା ରେଡ଼ି ହେଇଗଲା। ଏଇଠି କ'ଣ କରିବା, ଆ ଭିତରେ କ'ଣ କ'ଣ ଦେବା ଖାଲି ଦେଖିବା, ହେଲା। ମଝିଟା ଆମ ସବୁ ମିଶିଗଲା, ଛୋଟ ତାୱାଟା ନା, ହେଲା। ହଉ, ଠିକ୍ ଅଛି। ତାପରେ ଆମେ କ'ଣ କରିବା ଏଇନାକେ? ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ କୋବିକି ପ୍ରସ୍ତୁତ କରି ରଖିଛନ୍ତି ମଝିରେ ଦେବା, ହେଲା। ଦେଖେ ଟିକେ, ଦେଖେ ଟିକେ, ଦେଖେ ଟିକେ, ସେ ଆଇଁଷ ଗୁଡ଼ା କାହିଁ ଲାଗୁଛୁ? ଦେଖ, ଏ ମଝିରେ ଦେଇଦେଲେ ନା ଆକୁ। ଏଥିରେ ଆଉ କ'ଣ ଦେବା? ଉଠ।
ଅଣ୍ଡା।
କରିବା, କୋବି ଦେଇଦେଲେ ନା। ଏଇନା କ'ଣ କରିବା, ଟିକେ ସସ୍ ତା ଉପରେ ଦେଇଦେବା। ଇସ୍। ପୁରା ପରଫେକ୍ଟ। ଚାହିଁଲେ ଅପୋଜିଟ୍ ସାଇଡ଼୍ ଆମେ ଫୋଲ୍ଡ କରିକି ବି ଦେଇପାରିବା, ହେଲା।
ବେତାଳିଆ ତ କରିଦେଲ।
ହଁ, ସେଟା କ'ଣ କଲି ମୁଁ କିଛି ବୁଝିପାରିଲିନି।
ତୁମର ମୁଣ୍ଡ କୋଉଠି?
ଆମେ ବନଉ ବନେଇ ଆମର ଆଜି ଭୁଲ ହେଇଯାଇଛି, କିନ୍ତୁ ଦେଖିବା ନେକ୍ସଟ ଟାଇମ୍ ଫେର ଗୋଟେ ବନେଇବା ପାଇଁ ଗୋଟେ ଥାଳି ଆଣିଥିବା। ବାବା, ଏଟା ପୁରା ତାତିଛି, ଫୋଲ୍ଡ କରିପାରିନି ଥାଳିଟା। ଧରି ଖାଇପାରିବ ନା? ସେମାନେ ସେଇଥିପାଇଁ ଗରମ ଗରମ ପେପର ମୋଡ଼ିକି ଦେଉଛନ୍ତି କେଉଁଥିରେ। ଏ ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଗଲା। ଆହା ଯା। ଦେଖନ୍ତୁ, ବର୍ତ୍ତମାନ ଆଦିତ୍ୟା ସସ୍ ସହିତ ଖାଇଲେ। ଆଉ ହୋଟେଲ ମାନଙ୍କରେ ମଧ୍ୟ ସେ ସସ୍ ଦେଉଛନ୍ତି। ଆପଣଙ୍କୁ ଯେଉଁ ସସ୍ ଟେଷ୍ଟ ଲାଗିବ ଖାଇପାରିବେ। ମୁଁ ଏଠି ଟମାଟୋ ସସ୍ ଦେଇଛି, ଚିଲି ସସ୍ ବି ଆପଣ ନେଇପାରିବେ, ମଷ୍ଟାର୍ଡ଼ ସସ୍ ବି ଆପଣ ନେଇପାରିବେ। କିନ୍ତୁ ମୁଁ ଏଠି ତାକୁ ଆଦିତ୍ୟାକୁ ଦେଇଛି କ'ଣ ଏଇଟା ଟମାଟୋ ସସ୍। ଖାଇକି ଟିକେ ଦେଖିଲ। ଦେଖନ୍ତୁ, ଇଏ ହେଉଛି ହୋମ୍ ମେଡ଼୍, ଘରେ ଘରେ ତିଆରି ଆଉ ଦେହ ପାଇଁ ବି ଭଲ। ଅରିଜିନାଲ୍ ତେଲରେ ବି ଆମେ ବନାଉଛୁ। ହୋଟେଲ ମାନଙ୍କରେ କୌଣସି ବାକି ରହିଯାଇଥିବା ତେଲକୁ ପକେଇକି କରିଦେଉଛନ୍ତି ଆଉ ସେଇଆକୁ ପିଲାମାନଙ୍କୁ ଦେଉଛନ୍ତି, ଯାହାଫଳରେ ଶରୀର ରୋଗ ସୃଷ୍ଟି ହେଉଛି। ଆପଣମାନେ ଏହିପରି ଭାବେ ବନେଇବେ। ମୁଁ ଟୁ ସାଇଡ଼୍ ଦେଇପାରିଲିନି, ଟିକେ ମୋର ମନେ ପଡ଼ିଲାନି। ମୁଁ ହଠାତ୍ କି ଛୋଟ ତାୱାରେ ବନାଉଛି ଯେତେବେଳେ ଟିକେ ଭୁଲ ହେଇଗଲା। କିନ୍ତୁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଥରେ ଦେଖେଇବି ଆପଣଙ୍କୁ ଟୁ ସାଇଡ଼୍ରେ କେମିତି ଏଗଟା ଲାଗିବ ଆଉ କେମିତି ବନାହେବ। ଠିକ୍ ଅଛି ଆଦିତ୍ୟା, କେମିତି ଲାଗୁଛି ଟିକେ କହିଲ। ଖାଉନ, ପୁରା ଧରିକି ତାକୁ ମୋଡ଼ି ମୋଡ଼ିକା ଧର। ଆହୁରି ଅଛି, ଦେବି କୋବି ଆହୁରି ଅଛି। କୋବିଟା ଭଲ ଲାଗୁଛି ନା?
ମୋର କୋବି ଫେଭରାଇଟ୍।
ହୁଁ, ଧର। ଛୋଟ ଛୁଆ, ତାକୁ ଯାହା ବନେଇକି ଦେଲେ ତାଙ୍କୁ ଟିକେ ଟେଷ୍ଟ ଲାଗିବ। ଆଉ ବାହାର ଖାଦ୍ୟ ଅପେକ୍ଷା ଏଇଟା ନିଜେ ହାତରେ ତିଆରି କଲେ ଆମେ ଜାଣିଲେ ଜିନିଷଟା କେତେ ଦୂର ଭଲ ଖରାପ। ହୋଟେଲରେ କ'ଣ ପୋକରା କୋବି ପରେ ସେ ପୋକ ଫୋକ ମଧ୍ୟ ସେ କରିଦେଉଛନ୍ତି। ଆଉ ମୁଁ ଏଠି ଅଟାରେ କରିଛି, ସେମାନେ ମଇଦା ବନାଉଛନ୍ତି, କିନ୍ତୁ ମୁଁ ଅଟାରେ କରିଛି। ମଇଦାଟା ଦେହ ପାଇଁ ଖରାପ, କିନ୍ତୁ ଅଟାଟା ଶରୀର ପାଇଁ ଭଲ। ହଉ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆଉ ଥରେ ଏଗ୍ ରୋଲ୍ ବନେଇକି ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।